ଏହି ଭିଡ଼ିଓ ସରିଲା ବେଳକୁ ଆପଣମାନଙ୍କ ଭିତରେ ଏତିକି ଏନର୍ଜି ରହିବା ଦରକାର କି ଏଠି ଯେଉଁ 2700 ପୋଷ୍ଟ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ତା ଭିତରୁ ଗୋଟିଏ ପୋଷ୍ଟ ଆପଣମାନଙ୍କ ନାଁରେ ହେବା ଦରକାର। କାରଣ ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା, selection process, qualification, age, physical, written, syllabus ପୁରା ଡିଟେଲ୍ ଡିସ୍କସନ୍ କରିବା। ତ ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିନେବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବର୍ତ୍ତମାନ ହିଁ ଯାଇକି ଜଏନ୍ ହେଇଯିବେ, କାରଣ ଏମିତିକା ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲ ଜରିଆରେ ଦେଖିବା ପାଇଁ ମିଳିବ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣମାନଙ୍କ ଭିତରୁ କେହି ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓନ୍ଲି 399 ରୁପିଜ୍ରେ ସେଇ ପିଲାମାନେ ଜଏନ୍ କରନ୍ତୁ ଯେଉଁ ପିଲାମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି। ଆଉ ଆମର 2-3 ଦିନ ଭିତରେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଲଞ୍ଚ ହେଇଯାଉଛି, ଯାହାର ଲାଇଭ୍ ଡିସ୍କସନ୍ ମୁଁ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ରେ କରିବି ପୁରା ଫୁଲ୍ ଲେନ୍ଥର ଟେଷ୍ଟକୁ। ତ ଓନ୍ଲି 399 ରୁପିଜ୍ରେ ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ ମ୍ୟାଡ଼ାମକୁ କଲ୍ କରି ଡିଟେଲ୍ସ ବୁଝିପାରିବେ, କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍ ଇନଷ୍ଟଲ୍ କରିକି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଆଗକୁ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଚର୍ଚ୍ଚା କରିବା। ଏବେ ଚାଲନ୍ତୁ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। ଆପଣମାନଙ୍କର ଏଇ ଯେଉଁ ନୋଟିଫିକେସନ୍ କ'ଣ ଆସିଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ, ଆପଣମାନେ ବି ଦେଖିଥିବେ କି ୟାର ଯେଉଁ ଅଫିସିଆଲ ଲେଟର ଆସିଛି କି ଆପଣଙ୍କର କ୍ୟାଲେଣ୍ଡରକୁ ନେଇକି। ଏଠି ଆମେ ପୁରା ଡିଟେଲ ଡିସ୍କସନ୍ କରିବା କି କନଷ୍ଟେବଲ CPSC SI ଯେଉଁ ଆସୁଛି 2023 ପାଇଁ, ଡ୍ରାଇଭର, PMT, junior clerk. ତ ଗୋଟି ଗୋଟି କରିକି ଆମେ ପ୍ରଥମେ ଡିଟେଲ ଡିସ୍କସନ୍ କରିବା। ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ କି କ'ଣ କ'ଣ ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀରେ କେତେଟି ଲେଖେ ପୋଷ୍ଟ ରହିଛି, ତାକୁ ଆପଣମାନେ ଭଲସେ ଟିକେ ଦେଖିନିଅନ୍ତୁ। ଇଏ ରହୁଛି ଆପଣଙ୍କର, ଆପଣମାନେ ଭଲସେ ସ୍କ୍ରିନ୍ରେ ଦେଖନ୍ତୁ। ଏଠି ଆପଣଙ୍କର ଯେଉଁ ଫାଷ୍ଟ ପୋଷ୍ଟ ରହିଛି ଓଡ଼ିଶା ପୋଲିସ ସର୍ଭିସ ଗ୍ରୁପ୍ ଏ, ୟାକୁ ଇଏ OPSC ୟାକୁ କଣ୍ଡକ୍ଟ କରିବ, ଯେହେତୁ ଏ ଗ୍ରୁପ୍ ଏ ପୋଷ୍ଟ, ଯେଉଁଥିରେ ଟୋଟାଲ 6ଟା ପୋଷ୍ଟ ରହିଛି, UR 3ଟି, SEBC ଗୋଟେ, SC ଗୋଟେ, ST ପାଇଁ ଗୋଟେ। ତାପରେ ଯେଉଁ CPSC 2021ରେ ଆମର ଯେଉଁ ଭ୍ୟାକେନ୍ସିଜ୍ ଆସିଥିଲା, ଯେଉଁ କେସ୍ ହେଇଥିଲା, ଷ୍ଟେ ହେଇଥିଲା, ତ ତାର ଯେଉଁ 477ଟି ଯେଉଁ ପୋଷ୍ଟ ଆସିଥିଲା, ସିଏ ଏକ୍ଜାମ୍ ପିଲାମାନେ ଆପଣଙ୍କର ଏଇ 2023ରେ ହେବ। ତ ଏଇ ଦୁଇଟା ପୋଷ୍ଟ ବିଷୟରେ ଆମର ଜାଣିବା ଦରକାର ନାହିଁ, ବାସ୍ ଆମକୁ ଲାଷ୍ଟ ଯେଉଁ 5ଟି ପୋଷ୍ଟ ରହିଲା ତା ବିଷୟରେ ଆମେ ଭଲସେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଭ୍ୟାକେନ୍ସି ଆପଣଙ୍କର ରହୁଛି CPSC SI 2023 ପାଇଁ, ଯେଉଁଟା 609ଟି ପୋଷ୍ଟ ରହିଛି ଟୋଟାଲ ଉପରେ। ତା ଭିତରୁ UR category ପାଇଁ 248 ରହୁଛି, SEBC category ପାଇଁ 95 ରହୁଛି, SC category ପାଇଁ 60 ଆଣ୍ଡ ST category ପାଇଁ 206 ପୋଷ୍ଟ ରହୁଛି ଆପଣଙ୍କର ST category ପାଇଁ। CPSC SI armed police, ୟା ପାଇଁ ଆପଣଙ୍କର ରହୁଛି 95 ଭ୍ୟାକେନ୍ସିଜ୍, ତା ଭିତରୁ UR category ପାଇଁ 61, SEBC category ପାଇଁ 12, SC category ପାଇଁ 8ଟି, ST category ପାଇଁ 14ଟି ଭ୍ୟାକେନ୍ସିଜ୍ ରହୁଛି CPSC SI armed police ପାଇଁ 2023ର। ଦେନ୍ ସିପାହୀ କନଷ୍ଟେବଲ ବାଟାଲିୟନ, ୟା ପୂର୍ବ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି 1500 ଭ୍ୟାକେନ୍ସିଜ୍ ଆସିବ, ତ ଆପ୍ରୋକ୍ସିମେଟଲି ସେଇ ଭ୍ୟାକେନ୍ସିଜ୍ ଆପଣମାନେ ଦେଖିନିଅନ୍ତୁ। ଏଠି 1441ଟି ପୋଷ୍ଟ ଆପଣଙ୍କର ଟୋଟାଲ ରହିବ, ତା ଭିତରୁ UR category ପାଇଁ 721ଟି ଆଉ ଆପଣଙ୍କର SEBC category ପାଇଁ 162। ତ ପିଲାମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି, ତ ଆପଣମାନେ ସ୍କିପ୍ କଲେ ଆପଣମାନେ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମିସ୍ କରିବେ। ତାପରେ ଏଠି ଆପଣଙ୍କର ଯେଉଁ ସିପାହୀ କନଷ୍ଟେବଲ ରହୁଛି, ତା ଭିତରୁ UR SC category ପାଇଁ 234ଟି, ST ପାଇଁ 324ଟି ରହୁଛି। ଡ୍ରାଇଭର PMT ପାଇଁ ଆପଣଙ୍କର ଟୋଟାଲ ଉପରେ 405ଟି ଭ୍ୟାକେନ୍ସିଜ୍, UR category ପାଇଁ 216, SEBC category ପାଇଁ କିଛି ଏଠି ନାହିଁ, SC category ପାଇଁ 138ଟି, ST category ପାଇଁ 51 ଭ୍ୟାକେନ୍ସିଜ୍ ରହୁଛି ଆପଣଙ୍କର ସିପାହୀ କନଷ୍ଟେବଲ ଡ୍ରାଇଭର PMT ପାଇଁ। ତାପରେ ଜୁନିୟର କ୍ଲର୍କ ଏଠି ଆପଣଙ୍କର ଯେଉଁ ରହୁଛି 177 ଭ୍ୟାକେନ୍ସିଜ୍ ରହୁଛି, UR category ପାଇଁ 7ଟି, SEBC category ପାଇଁ 19ଟି, SC category ପାଇଁ 63ଟି, ST category ପାଇଁ 88ଟି। ତ ଟୋଟାଲ ଉପରେ ଆପଣଙ୍କର 2727 ଭ୍ୟାକେନ୍ସିଜ୍ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିବେ। ଆଗକୁ ଆମେ ଡିଟେଲ ଡିସ୍କସନ୍ କରିବା କ'ଣ ଏଥିରେ ଡିଟେଲ୍ସ ରହୁଛି। ଦେଖନ୍ତୁ, ତାପରେ ଆମେ ଯିବା, ପ୍ରଥମେ ଆମେ ଦେଖିବା ବାଟାଲିୟନ କନଷ୍ଟେବଲର କ'ଣ ରହୁଛି। ଦେଖନ୍ତୁ, ବାଟାଲିୟନ କନଷ୍ଟେବଲ ଆପଣମାନେ ଏଠି ପ୍ରଥମେ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ୟାର ଯେଉଁ ଏଜ୍ ଲିମିଟ୍ 18ରୁ 23 ବର୍ଷ ଭିତରେ ରହିବ ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି SC ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଏଇ ଯେଉଁ 18ରୁ 23 ଯେଉଁ ରହିବ, ଆପଣଙ୍କର ଯଦି ଭ୍ୟାକେନ୍ସିଜ୍ ନେକ୍ସଟ ମନ୍ଥରେ ଆସୁଛି ବା ଡିସେମ୍ବର କୌଣସି ବି 2023ରେ ତ ଇଏ ଆସିବାର ବୋଲି କୁହାଯାଉଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ମେନସନ୍ ଅଛି। ତ ଆପଣଙ୍କର ଯେଉଁ ଆମ 2023ରେ ଯେଉଁ ଆସିବାକୁ ଯାଉଛି, ତ ଆପଣଙ୍କର ଏଜ୍ ଏଇ ଯେଉଁ 18ରୁ 23, ଇଏ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 23 ବର୍ଷ ହେଉଥିବା ଦରକାର। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ନେଇକି ଆପଣମାନେ ଏଜ୍ କାଲକୁଲେଟର ଗୁଗଲକୁ ଯାଇକି ଆପଣମାନେ ସେଠି ଚେକ୍ କରିନେବେ, କାଲକୁଲେସନ୍ କରିନେବେ। ଯଦି 1/1/2023 ସୁଦ୍ଧା ଆପଣଙ୍କର ବୟସ 18ରୁ 23 ବର୍ଷ ହେଉଛି, then you may be eligible for this post and you can apply. Age relaxation ମଧ୍ୟ ଏଠି ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC ST ମାନଙ୍କ ପାଇଁ ଯେମିତି ରହିବା କଥା। ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏଠି ଚାରିଟା ଷ୍ଟେଜ୍ରେ ସିଲେକ୍ସନ୍ ହେବ, ଚାରିଟା ଷ୍ଟେପ୍ରେ। ପ୍ରଥମ ହେଲା ରିଟେନ୍ ଟେଷ୍ଟ। ଆଗରୁ ଯେଉଁ ସିପାହୀ କନଷ୍ଟେବଲର ଏକ୍ଜାମ୍ ହେଉଥିଲା, ସେଥିରେ ଆପଣଙ୍କର ରହୁଥିଲା କ'ଣ ଆପଣଙ୍କର 35 ମାର୍କର ଏକ୍ଜାମ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। କ'ଣ କ'ଣ ରହିବ ପୁରା ଡିଟେଲ୍ସ ମଧ୍ୟ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। 7 ଟାଇମ୍ସ ପିଲାଙ୍କୁ ନିଆଯିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା 7 ଟାଇମ୍ସ ପିଲାଙ୍କୁ ନିଆଯିବ। କହିବାର ମତଲବ ହେଲା ଆପଣମାନେ ଯେଉଁ ରିଟିନ୍ ଟେଷ୍ଟ ଦେବେ, ରିଟିନ୍ ଟେଷ୍ଟ ପରେ ଫିଜିକାଲ ହେବ। ତ ଆମର ଭ୍ୟାକେନ୍ସି ଯେତିକି ରହୁଛି ତାର 7 ଟାଇମ୍ସ ପିଲାଙ୍କୁ ନିଆଯିବ। ତ ଆପଣମାନେ ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ 1500 ଭ୍ୟାକେନ୍ସିଜ୍, ତ 1500ର 7 ଗୁଣା ଯେତିକି ରହିବ ଆପଣମାନେ ସେଇ ହିସାବରେ ନେଇକି ଯିବେ। ଇୟା ମାନେ ଏଇଆ ନୁହେଁ ଯେ ଆପଣମାନେ 30 35 ରଖିଲେ କ୍ୱାଲିଫାଇ ହେଇଯିବେ ବା ଫିଜିକାଲକୁ ପଳେଇବେ। ପିଲା ଯେତେ ଅଧିକା ମାର୍କ ରଖିବେ ସେଇ ଅନୁସାରେ ରହିବ। ଓକେ, ତ ଏଇଟା ଆପଣମାନେ ଏତିକି ଧରିକି ଚାଲନ୍ତୁ କି ଆପଣମାନଙ୍କୁ 7 ଟାଇମ୍ସ ପିଲାମାନଙ୍କ ଭିତରେ ଆସିବାର ଅଛି ଆଫ୍ଟର ରିଟିନ୍ ଟେଷ୍ଟ। ଓକେ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ, କ'ଣ କ'ଣ ରହିବ ତାକୁ ବି ଡିସ୍କସନ୍ କରିବା। ଦେନ୍ ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଦେନ୍ ତାପରେ ଡ୍ରାଇଭିଂ ଟେଷ୍ଟ ରହିବ। ଇଏ ଅପସନାଲ ରହିଛି। ଅପସନାଲ ମତଲବ ଯେଉଁ ପିଲାମାନଙ୍କ ପାଖରେ ଡ୍ରାଇଭିଂ ଟେଷ୍ଟ ଅଛି, କ୍ୱାଲିଫିକେସନ୍ ଅଛି ବା ସାର୍ଟିଫିକେଟ୍ ଅଛି ବା ସେମାନେ ଡ୍ରାଇଭିଂ ଲାଇସେନ୍ସ କରିଛନ୍ତି, ତ ସେମାନେ ହିଁ କେବଳ ଡ୍ରାଇଭିଂ ଟେଷ୍ଟ ଦେବେ। ବାକି ଜେନେରାଲ ପିଲା, ଫ୍ରେସର ପିଲା, ଏଠି କାହାର ବି ଡ୍ରାଇଭିଂ ଲାଇସେନ୍ସ ଏଠି ମ୍ୟାଣ୍ଡେଟୋରି ନୁହେଁ, ମ୍ୟାଣ୍ଡେଟୋରି ନୁହେଁ। ଆପଣମାନେ ଭାବନ୍ତୁ, ଯାହା ପାଖରେ ଅଛି ସେ ଏଇ ଡ୍ରାଇଭିଂ ଟେଷ୍ଟକୁ ଦେବ, ଯାହାର ପାଖରେ ନାହିଁ ବାକି ସେ ରିଟିନ୍ ଦେବ, ଫିଜିକାଲ ଦେବ, ତାପରେ ସରିଲା, ମେଡ଼ିକାଲ ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ଚାକିରି ଗଲା। ତାପରେ ଏଠି ଏଜୁକେସନାଲ କ୍ୱାଲିଫିକେସନ୍ କେବଳ 10th pass, does not matter ଆପଣମାନେ ଦଶମରେ ଦୁଇଥର ଫେଲ୍ ହେଇଥାନ୍ତୁ କି ଆପଣମାନେ 50 ମାର୍କ ରଖନ୍ତୁ କି 40 ମାର୍କ ରଖନ୍ତୁ, କିଛି ବି ମ୍ୟାଟର କରୁନି। କୌଣସି ସବଜେକ୍ଟରେ ଆପଣମାନେ ଜଷ୍ଟ 30 ରଖିକି ପାସ୍ କରିଥାନ୍ତୁ, କିଛି ବି ଏଠି ମ୍ୟାଟର କରୁନି। ବାସ୍ ଆପଣମାନେ 10th pass ହେଇଥିବା ଦରକାର, ଏତିକି କେବଳ ଦରକାର। ମିଡ଼ିୟମ୍ ଅଫ୍ ରିଟିନ୍ ଟେଷ୍ଟ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ ତାର ମିଡ଼ିୟମଟା କ'ଣ ରହିବ, କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ହେବ। ଦେଖନ୍ତୁ, କେବଳ ଓଡ଼ିଆ ସବଜେକ୍ଟକୁ ଛାଡ଼ିଦେଲେ, କେବଳ ଓଡ଼ିଆ ସବଜେକ୍ଟ, ଓନ୍ଲି ଓଡ଼ିଆ ସବଜେକ୍ଟକୁ ଛାଡ଼ିଦେଲେ ଆପଣମାନଙ୍କର ଯାହା ବି ଏକ୍ଜାମ୍ ହେବ, ଯାହା ବି ଆପଣଙ୍କର ଇଂଲିଶ ହଉ, ମ୍ୟାଥ୍ସ ହଉ, କମ୍ପ୍ୟୁଟର ହଉ, ଜିକେ ହଉ, ଯାହା ବି କ୍ୱେଶ୍ଚିନ୍ସ ଆସିବ ଆପଣଙ୍କର ସବୁ ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ। କେବଳ ଓଡ଼ିଆ ଲାଙ୍ଗୁଏଜର ଆପଣଙ୍କର ପେପର କେବଳ ଓଡ଼ିଆ ଲାଙ୍ଗୁଏଜରେ ହିଁ କ୍ୱେଶ୍ଚିନ୍ ଆସିବ। Very very important, employment exchange. ଆପଣମାନେ ଏବେ ଭିଡ଼ିଓ ଦେଖିଲେ, ଯଦି ଆପଣମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ, ଏବେ ହିଁ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଆପ୍ଲାଏ କରିଦିଅନ୍ତୁ, କାରଣ ଆପ୍ଲିକେସନ ବେଳେ ଇଏ ଆପଣଙ୍କର କାମରେ ଆସିବ। ଆଉ ଯେତେବେଳେ ଆପଣମାନେ ଆସିଲା ପରେ ଯେତେବେଳେ ଆପ୍ଲାଏ କରିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରିକି ପୁଣି ଆପ୍ଲାଏ କରିବେ ବାଟାଲିୟନ କନଷ୍ଟେବଲ ପାଇଁ, ଦେ ମେ ବି ଆପଣଙ୍କର କିଛି ବି, ମୁଁ ଚାହେଁନି ଆପଣମାନେ କିଛି ବି ରିସ୍କ ନିଅନ୍ତୁ। ଆପଣମାନେ ଜାଣିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆବଶ୍ୟକ ପଡ଼ୁଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ତ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବେ ହିଁ ଯାଇକି, ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଏବେ ହିଁ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଠି ଆପ୍ଲାଏ କରନ୍ତୁ। ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ସେଠି ଯାଇକି ଆପଣମାନେ ବାହାର କରିପାରିବେ। ତ ଇଏ ଗଲା ଆପଣଙ୍କର ଡିଟେଲ୍ସ। ତାପରେ ଆମେ ଦେଖିବା ଆପଣଙ୍କର ରିଟିନ୍ ଟେଷ୍ଟରେ କ'ଣ କ'ଣ ରହୁଛି। ରିଟିନ୍ ଟେଷ୍ଟରେ ଆପଣମାନେ ଗୋଟେ କଥା ମନେ ରଖିବେ, 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ପ୍ରତିଟି କୋଶ୍ଚିନ୍ ଆପଣମାନଙ୍କୁ ଗୋଟେ ମାର୍କ ମିଳିବ, ନେଗେଟିଭ୍ ମାର୍କ ରହିଛି 0.25 ମାର୍କ। କ'ଣ କ'ଣ ପେପର ଆସିବ, ଯେମିତି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲରେ ଆସିଥିଲା ବିଲକୁଲ ସେଇଆ। ଏଠି କିନ୍ତୁ ପୁରା ମେନସନ୍ ଅଛି। ଆମେ ଏବେ ଯେଉଁ ଫାୟାରମ୍ୟାନରେ ସେଥିରେ କେବଳ ଜିଏସ୍ ଲେଖାଯାଇଛି, ଆଉ କିଛି ଲେଖାଯାଇନି, କିନ୍ତୁ ଏଠି ପୁରା ଆପଣଙ୍କର ଡିଟେଲ୍ସ ମେନସନ୍ ଅଛି। କ'ଣ? Odia language, English language, arithmetic, general knowledge, situational awareness, logical reasoning, basic computer knowledge. ତ ଏଇ ଚାପ୍ଟର, ଏଇ ସବଜେକ୍ଟ ଗୁଡ଼ାକର ଆପଣଙ୍କର ଏକ୍ଜାମ୍ ହେବ। ପ୍ରତିଟି କୋଶ୍ଚିନ୍ ଆପଣଙ୍କର ଗୋଟେ ମାର୍କ ରହିବ, 0.25 ଆପଣମାନଙ୍କର ନେଗେଟିଭ୍ ମାର୍କ ରହିବ, ମାନେ ଚାରିଟା ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟିବ। କୋଶ୍ଚିନ୍ ଲେବୁଲ୍ କ'ଣ ରହିବ? ଷ୍ଟାଣ୍ଡାର୍ଡ ଲେବୁଲ୍ ରହିବ, ହାଇସ୍କୁଲ ଷ୍ଟାଣ୍ଡାର୍ଡର। ଯେହେତୁ ଆପଣଙ୍କର 10th pass ରହୁଛି, ତ ଇଜି କୋଶ୍ଚିନ୍ସ ଆସିବ। ଯେମିତି ଆପଣମାନେ କନଷ୍ଟେବଲ, ଯେଉଁ ସିଭିଲ୍ କନଷ୍ଟେବଲ ଏବେ ଦେଖିଲେ ବା ଆପଣଙ୍କର ଫାୟାରମ୍ୟାନର ପୂର୍ବ ବର୍ଷର କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ଆପଣଙ୍କର ବାଟାଲିୟନର ପୂର୍ବ ବର୍ଷର କୋଶ୍ଚିନ୍ସ ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ ଆସିବ, କିଛି ହାର୍ଡ ଲେବୁଲ୍ ନାହିଁ। ଆପଣମାନେ ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ସେକେଣ୍ଡ, ତାପରେ ଆମେ ଦେଖିବା ପିଲାମାନେ, ଆପଣଙ୍କର ଯେଉଁ ବାଟାଲିୟନ କନଷ୍ଟେବଲର ଫିଜିକାଲ ମେଜରମେଣ୍ଟ ଟେଷ୍ଟ କ'ଣ ରହିବ। ମେନ୍ ମାନଙ୍କ ଏଠି ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ଫିମେଲ୍ ଏଠି ଆପ୍ଲାଏ କରିପାରିବେ ନାହିଁ, ଓନ୍ଲି ମେଲ୍ କେବଳ ଏଠି ଆପ୍ଲାଏ ଆବେଦନ କରିବେ। ଓକେ, ତ କେବଳ ମେଲ୍ ଆପ୍ଲାଏ କରିବେ। ତ ୟୁଆର୍ ପାଇଁ ଆପଣଙ୍କର ହାଇଟ୍ ରହୁଛି 168 ସେଣ୍ଟିମିଟର, ୱେଟ୍ ରହୁଛି 55 କେଜି। ୟୁଆର୍ ମାନଙ୍କର ଚେଷ୍ଟ ରହୁଛି 79 ସେଣ୍ଟିମିଟର, ଆଉ ଚେଷ୍ଟ ଆପଣଙ୍କର ଏକ୍ସପାଣ୍ଡ ହେଇଗଲେ, ନନ୍ ଏକ୍ସପାଣ୍ଡ ହେଇଗଲେ, ଏକ୍ସପାଣ୍ଡ ନନ୍ ଏକ୍ସପାଣ୍ଡ ଆପଣମାନେ ଏଠି ଦେଖିପାରୁଥିବେ। ଗଲା। ଏସସି ଏସଟି ମେନ୍ ମାନଙ୍କ ପାଇଁ ରହିଛି 163 ସେଣ୍ଟିମିଟର, ହାଇଟ୍ ରହୁଛି 50 କେଜି, ଏକ୍ସପାଣ୍ଡ ନନ୍ ଏକ୍ସପାଣ୍ଡ ଆପଣମାନେ ଦେଖିପାରୁଥିବେ 76, 81 ଯାହା ବି ଆପଣଙ୍କର ରହୁଛି। ତ ଏଇଟା ତ ଛାତିରେ ତ କେହି ପିଲାମାନେ ସାଧାରଣତଃ କଟନ୍ତିନି, ପ୍ରାୟ ହାଇଟ୍ରେ କଟନ୍ତି। ତ ବାସ୍ ଆପଣମାନେ ହାଇଟ୍କୁ ଦେଖନ୍ତୁ, ତ ୱେଟ୍ ବି ଆପଣଙ୍କର ପ୍ରାୟ ସମସ୍ତଙ୍କର ୱେଟ୍ ହେଇଯିବ। ସାଧାରଣତଃ ପିଏମ୍ଟିରେ କେହି କଟନ୍ତିନି। ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ୟାର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ସେଇଟା କ'ଣ ରହିବ? କେବଳ ତିନୋଟି ଇଭେଣ୍ଟ ରହିବ, ବହୁତ ବଢ଼ିଆ ଇଭେଣ୍ଟ। ତ ଆପଣମାନଙ୍କୁ ୟା ପାଇଁ ଜୋରସୋର ଲାଗିବାର ଅଛି। କ'ଣ? 1.6 କିଲୋମିଟର ରନ୍ ଆପଣମାନେ କରିବେ, ରନିଂ କରିବେ 6 ମିନିଟ୍ସରେ।
6 ମିନିଟ୍ରେ ଆପଣମାନଙ୍କୁ 1600 ମିଟର ରନିଂ କରିବା ପାଇଁ ପଡ଼ିବ। 1.6 କିଲୋମିଟର 6 ମିନିଟ୍ରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଡବଲ ଚାନ୍ସ ମିଳିବନି, ଗୋଟେ ସିଙ୍ଗଲ ଚାନ୍ସ। ତାପରେ ଆପଣଙ୍କର ଯେଉଁ ଲଙ୍ଗ ଜମ୍ପ ରହିବ, ଲଙ୍ଗ ଜମ୍ପ ଆପଣଙ୍କର 4 ମିଟର ରହିବ। 4 ମିଟର ଆପ୍ରୋକ୍ସିମେଟଲି 13 ପଏଣ୍ଟ ସମଥିଙ୍ଗ ଆସୁଛି। ତ ଆପଣମାନେ 14 ଫିଟ୍କୁ ଧରିକି ଚାଲନ୍ତୁ। ତ 14 ଫିଟ୍ ଆପଣଙ୍କର ଲଙ୍ଗ ଜମ୍ପ ରହିବ। ସେଠି ଆପଣମାନଙ୍କୁ ତିନୋଟି ଚାନ୍ସ ମିଳିବ। ତିନୋଟି ଚାନ୍ସରେ ଯଦି ଆପଣମାନେ 14 ଫିଟ୍ ଲଙ୍ଗ ଜମ୍ପକୁ କଭର କରିପାରୁନାହାନ୍ତି, ତ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ସେଇ ଜାଗାରେ ଆପଣ ରିଟିନ୍ କରିକି ଯିବେ, ରିଟିନ୍ ପାସ୍ କରିକି, ଏତେ ପରିଶ୍ରମ କରିକି ରିଟିନ୍ ପଢ଼ିକି ଯିବେ, ତାପରେ ହାଇଟ୍ ଫାଇଟ୍ ସବୁ ମାପିବେ, ସବୁ ଠିକ୍ ହେବ, ଦେଖିଲା ବେଳକୁ ଲଙ୍ଗ ଜମ୍ପରେ କଟିଯିବେ। ତ ଆପଣମାନେ କେବେ ବି ନିଜକୁ ଏକ୍ସକ୍ୟୁଜ୍ କରନ୍ତୁ ନାହିଁ। ତ କେବେ ବି ନିଜକୁ ଏକ୍ସକ୍ୟୁଜ୍ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଇଏ ଆସିବ। ଯେମିତି ଫାୟାରମ୍ୟାନ୍ ପାଇଁ ଆପଣ ଆସିଲା ବେଳକୁ କହିଲେ କି ଆମକୁ ଏଇଟା ଦରକାର, ସେଇଟା ଦରକାର, ଆମେ ପୁରା ବେସିକ୍ରୁ ପଢ଼ିବା, ଇଏ କରିବା, ସିଏ କରିବା, ସିଲାବସ୍ କେତେବେଳେ କମ୍ପ୍ଲିଟ୍ ହେବ। ତ ଆପଣମାନେ ଜାଣିଲେ, ଶୁଣୁଛନ୍ତି ବାଟାଲିୟନ କନଷ୍ଟେବଲ ଆସିବ, ତ 100% ଆସିବ। ୟା ପାଇଁ ଏଇଆ ଏଇଆ ଦରକାର, ସିଲାବସ୍ ଏଇଆ ରହୁଛି, ଫିଜିକାଲ ଏଇଆ ଦରକାର, ଆପଣମାନେ ଜାଣିଲେ ଏବେ ବର୍ତ୍ତମାନ ତ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯେମିତି ବାହାଘର ବେଳେ ବାଇଗଣ ରୋଇଲା ଭଳିଆ, ସେଇଭଳିଆ କାମ ଯେମିତି କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହିଁବି। ତାପରେ ହାଇ ଜମ୍ପ ଆପଣଙ୍କର 1.38 ମିଟର୍ସ ଆପଣଙ୍କର ରହିବ। ହାଇ ଜମ୍ପ ଆପ୍ରୋକ୍ସିମେଟଲି 4.5 ସମଥିଙ୍ଗ ଆସୁଛି, 4.52। ଆପଣମାନେ ଟାର୍ଗେଟ୍ କରିକି ଯିବେ କି 4.6। ଆପଣମାନଙ୍କୁ 4.6 ହାଇ ଜମ୍ପ କମ୍ପ୍ଲିଟ୍ କରିବାର ଅଛି। ଏଥିରେ ବି ଆପଣମାନଙ୍କୁ ତିନିଟି ଚାନ୍ସ ମିଳିବ। ତିନିଟା ଚାନ୍ସ ଭିତରେ ଯଦି ଆପଣମାନେ ସବୁ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣମାନେ କ୍ୱାଲିଫାଏ କରିବେ, ନାହିଁ ତ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଗଲା ଇଏ ଆପଣଙ୍କର ବାଟାଲିୟନ କନଷ୍ଟେବଲ ଗଲା। ଏବେ ଆମେ ଏସ୍ଆଇ ବିଷୟରେ ଡିସ୍କସନ୍ କରିବା, ସିପିଏସ୍ସି ଏସ୍ଆଇ। ତ ଇଏ ଆପଣଙ୍କର ଏକ୍ଜାମ କଣ୍ଡକ୍ଟିଂ ବଡି ଆପଣଙ୍କର ଓପିଆରବି ଆକୁ କଣ୍ଡକ୍ଟ କରିବ, ଓଡ଼ିଶା ପୋଲିସ ନିଜେ ହିଁ ଆକୁ କଣ୍ଡକ୍ଟ କରିବ। ତାପରେ ଏଜ୍ ଲିମିଟ୍ 21ରୁ 25 ବର୍ଷ ରହିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏସ୍ସି ଏସ୍ଟି ମାନଙ୍କ ପାଇଁ, ଯେମିତି 1/1/2023 ସୁଦ୍ଧା ଆପଣଙ୍କର ବୟସ 21ରୁ 25 ବର୍ଷ ହେଉଥିବ। ଆଉ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସିଲେକ୍ସନ୍ ପ୍ରୋସେସ୍ ବିଲକୁଲ ସେମ୍, ରିଟିନ୍ ଟେଷ୍ଟ ରହିବ, ତାପରେ physical test, physical efficiency test ହେବ, ଦେନ୍ ତାପରେ ମେଡିକାଲ ଟେଷ୍ଟ, ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଏଠି ଆପଣଙ୍କୁ ଗ୍ରାଜୁଏସନ୍ ଦରକାର, ଏନି ଷ୍ଟ୍ରିମ୍, ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ, ବିଟେକ୍ ଯେକୌଣସି ଷ୍ଟ୍ରିମ୍ରେ ବି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ କରିଛନ୍ତି, then you may be eligible for this post. ଗଲା ଇଏ ଆପଣଙ୍କର ସିପିଏସ୍ସି ଏସ୍ଆଇ ପାଇଁ ଗଲା। ତାପରେ ଆମେ ଦେଖିବା ସିପିଏସ୍ସି ଏସ୍ଆଇରେ ଆପଣଙ୍କର ସିଲାବସ୍ କ'ଣ ରହୁଛି। ଆପଣଙ୍କର ଏଠି ଦୁଇଟା ପେପର ରହିବ, ଗୋଟେ ହେଲା ଜେନେରାଲ ଷ୍ଟଡିଜ୍ ପେପର 1 ରହିବ, ଗୋଟେ ଆପଣଙ୍କର ପେପର 1 ରହିବ ଆଉ ଗୋଟେ ପେପର 2 ରହିବ। ଦେଖନ୍ତୁ ଭଲସେ, ପେପର 1 ରହିବ, ପେପର 2 ରହିବ। ପେପର 1 ଆପଣଙ୍କର, ମୁଁ ଆପଣମାନଙ୍କୁ ଆଗକୁ କହିବି ଭିଡ଼ିଓରେ। ପେପର 1 ଆପଣଙ୍କର ଇଂଲିଶ ଓଡ଼ିଆ ରହିବ, ଏଇଟା ଆପଣମାନେ ଦେଖୁଛନ୍ତି। ପେପର 1 ଆପଣଙ୍କର ଏଠି ଇଂଲିଶ ଓଡ଼ିଆ ରହିବ। ବାକି ଯେଉଁ ପେପର 2 ଜେନେରାଲ ଷ୍ଟଡିଜ୍ ରହିବ, ୟା ଭିତରେ ମ୍ୟାଥ୍ ରହିବ, ରିଜନିଂ ରହିବ, ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିବ, ଜିକେ, ହିଷ୍ଟ୍ରି, ପଲିଟି, ଇକୋନୋମି ସବୁକିଛି ଆପଣଙ୍କର ପେପର 2ରେ ରହିବ। ପେପର 1ରେ କେବଳ ଇଂଲିଶ ଆଉ ଓଡ଼ିଆ ରହିବ 100 ମାର୍କର। ପେପର 2ରେ ଆପଣଙ୍କର ପେପର 2ରେ ଜେନେରାଲ ଷ୍ଟଡିଜ୍ ରହିବ। ଏଇ ଜେନେରାଲ ଷ୍ଟଡିଜ୍ ଭିତରେ ଆପଣଙ୍କର ସବୁକିଛି ରହିବ, ଆପଣଙ୍କର ମ୍ୟାଥ୍ସ ରହିବ, ରିଜନିଂ ରହିବ, ଓଡ଼ିଆ, ଆପଣଙ୍କର କ'ଣ କମ୍ପ୍ୟୁଟର ବି ରହିବ, କରେଣ୍ଟ ଆଫେୟାର୍ସ ରହିବ, ହିଷ୍ଟ୍ରି ରହିବ, ପଲିଟି ରହିବ, ସବୁକିଛି ଆପଣଙ୍କର ଏଥିରେ ରହିବ। ତ ଇଏ ରହୁଛି ଆପଣଙ୍କର ପେପର 2। ତ ଏଠି ବି ଆପଣଙ୍କର ସେଇଆ କନସେପ୍ଟ, 0.25 ମାର୍କ ଆପଣଙ୍କର ନେଗେଟିଭ ମାର୍କ ରହିବ। ଗୋଟିଏ ମାର୍କରେ ଆପଣଙ୍କୁ ରାଇଟ୍ କରେକ୍ଟ ଆନ୍ସର କଲେ ଗୋଟେ ମାର୍କ ମିଳିବ, ଭୁଲ ଆନ୍ସର କଲେ 0.25 ମାର୍କ ମିଳିବ। ତ ଏବେ ଆମେ ଇଏ ରହୁଛି। ତାପରେ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବାକି ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ଡ୍ରାଇଭର, ପିଏମ୍ଟି ଆଉ ଜୁନିୟର କ୍ଲର୍କ ଆଉ ଆପଣଙ୍କର ଯେଉଁ ଏସ୍ଆଇ ଆର୍ମଡ, ତ ୟା ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ବି ଆମର ଫାୟାରମ୍ୟାନ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପକୁ ଆପଣମାନେ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ। ଭିଡ଼ିଓର ଡେସ୍କ୍ରିପସନରେ ବି ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ବି ଆପଣମାନେ ଏଠି ବ୍ୟାଚ୍ରେ ଜଏନ୍ ହେଇଯିବେ। ଯଦି ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମକୁ କଲ୍ କରିକି ଡିଟେଲ୍ସ ବ୍ୟାଚ୍ ବିଷୟରେ ବୁଝିପାରିବେ। Thank you.